ବେଙ୍ଗାଲୁରୁରେ ଯୁବତୀଙ୍କ ମୃତଦେହ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କଲେ ପରିବାର ଲୋକେ। ସାମ୍ବାଦିକ ସମ୍ମିଳନୀରେ ମୃତଦେହ ଫେରାଇ ଆଣିବା ଲାଗି ନିଜର ଅକ୍ଷମତା ପ୍ରକାଶ କରିଥିବା ବେଳେ ପ୍ରଶାସନ ମୃତଦେହ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି ପରିବାର। ସୂଚନା ଅନୁଯାୟୀ, କଣାସ ଥାନା ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକାକୁ ଉକ୍ତ ଗ୍ରାମର ଜଣେ ଯୁବକ କର୍ଣ୍ଣାଟକ ନେଇ ପଳାଇଥିଲା। ଗତ 6 ତାରିଖରେ ଉକ୍ତ ଯୁବତୀଙ୍କର କର୍ଣ୍ଣାଟକର ବେଲାନ୍ଦୁର ଥାନା ଅଞ୍ଚଳରେ ମୃତ୍ୟୁ ଘଟିଛି। ଝିଅର ମୃତଦେହ ଓଡ଼ିଶା ଫେରାଇ ଆଣିବା ପାଇଁ ତାଙ୍କ ପିତାମାତା ସାମ୍ବାଦିକ ସମ୍ମିଳନୀରେ ଆକୁଳ ନିବେଦନ କରିଛନ୍ତି। ଝିଅର ମୃତଦେହ ସେଠାରେ 4 ଦିନ କାଳ ପଡ଼ି ରହିଛି। କଣାସ ଥାନା ବେଣାଗାଁର ଜନୈକ 17 ବର୍ଷୀୟା ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଗତ 2021 ମସିହା ଏପ୍ରିଲ 26 ତାରିଖରେ କେଉଁଆଡ଼େ ନେଇ ପଳାଇ ଯାଇଥିବା ସମ୍ପର୍କରେ ଝିଅର ବାପା ସେହି ମାସ 30 ତାରିଖରେ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପହରଣକାରୀ ଝିଅକୁ ମାରିଦେବାର ଆଶଙ୍କା କରି ଝିଅକୁ ଉଦ୍ଧାର ପାଇଁ ବାପା ପୋଲିସର ନେହୁରା ହୋଇଥିଲେ। ମାତ୍ର ପୋଲିସ ଏଭଳି ଅଭିଯୋଗକୁ ଗୁରୁତ୍ୱ ନ ଦେବା ଝିଅର ବାପା ଅଭିଯୋଗ କରିଛନ୍ତି। ଅପହରଣକାରୀ ଯୁବକ ଉକ୍ତ ନାବାଳିକାକୁ ପରବର୍ତ୍ତୀ ସମୟରେ ବିବାହ କରି ବେଙ୍ଗାଲୁରୁ ନେଇଯାଇଥିଲେ। ସେଠାରେ ଝିଅକୁ ବିଭିନ୍ନ ସମୟରେ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଝିଅର ବାପା ମାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଗତ 6 ତାରିଖ ରାତିରେ ଝିଅର ବାପାଙ୍କ ପାଖକୁ ଫୋନ୍ ଆସିଥିଲା, ତମ ଝିଅ ମରିଯାଇଛି, ଏଠାକୁ ଆସି ଶବ ନେଇଯାଅ। ମଙ୍ଗଳବାର ଝିଅର ବାପା ଏ ସଂକ୍ରାନ୍ତରେ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିଦିନ ପୁନର୍ବାର କର୍ଣ୍ଣାଟକର ବେଙ୍ଗାଲୁରୁ ଅନ୍ତର୍ଗତ ବେଲାନ୍ଦୁର ଥାନାରୁ ଝିଅର ବାପାଙ୍କ ପାଖକୁ ଫୋନ୍ ଆସିଥିଲା ଓ ଏଠାରୁ ଝିଅର ମୃତଦେହକୁ ଆସି ନେଇଯିବା ପାଇଁ କୁହାଯାଇଥିଲା। ମୃତକଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଏବେ ଏତେ ଦୂରରୁ ମୃତଦେହ ଆଣିବାରେ ଅକ୍ଷମତା ପ୍ରକାଶ କରିଥିଲେ।
ମୋ ଝିଅକୁ ମାରି ଦେଇଛନ୍ତି। ଅଭିଷେକ ପାଇକରା ମୋ ଝିଅକୁ ନେଇଯାଇଥିଲେ ଆଜକୁ 2 ବର୍ଷ ହେଲା। 2 ବର୍ଷ ପରେ ସେ ତାକୁ ଘରର ବୋହୂ ବୋଲି ମର୍ଯ୍ୟାଦା ଦେଇନଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଅକ୍ଷୟ ପାଇକରା। ସେ ଜଣେ ଶିକ୍ଷକ, ଗଡ଼ ବଳଭଦ୍ରପୁରର ଶିକ୍ଷକ। ତାକୁ କୌଣସି କାରଣ ଇଏ ତାକୁ ଘରେ ବି ବହୁତ ଇଏ ଦେଇ ତାକୁ ବାହାରକୁ ଛାଡ଼ିଦେଲେ। ବାହାରକୁ ଯିଏ ଗଲେ ଆମେ ବି ଜାଣିନଥିଲୁ, କିନ୍ତୁ ମଲା ଦିନ ଆମେ ଖବର ପାଇଲୁ ଯେ ତମ ଝିଅ ମରିଯାଇଛି ବୋଲି। ବେଙ୍ଗଲୋରରୁ ଆସିଲା, ବେଙ୍ଗଲୋର ରାତି 2ଟାରେ ଆମ ପାଖକୁ ଖବର ଆସିଲା। ଖବର ଯେତେବେଳେ ଯେ ମମି ମୁଁ ମରିଗଲି ମରିଗଲି ଆବାଜ, ତା 5 ମିନିଟ୍ ପରେ ଇଏ ଗଲା ବେଳକୁ ଆଉ ସେ ଅଭିଷେକ ପାଇକରା ନିଜେ ଫୋନ୍ କଲା ତାଙ୍କର ଯେ ସ୍ୱାମୀ ଯେ ତମ ଝିଅ ମରିଯାଇଛି। ତାପରେ ଆମେ ଯେତେବେଳେ ଫୋନ୍ କଲୁ ଆଉ ସେ ରିସିଭ୍ କଲେ ନାହିଁ ଫୋନ୍। ଇଏ ଆଜକୁ 2 ବର୍ଷର ଘଟଣା। ପୋଲିସ ଏହାର କିଛି ତଦନ୍ତ ନେଲାନି। ଇଏ ଯିବା ସମୟ 30/30/2021ରେ ମୁଁ ଇନଫର୍ମେସନ୍ କରିଥିଲି। ଏବେ ବି ଯେଉଁ ମଲେ ଯେଉଁ ସେଇଟା ଆମର ଏଇ ସୋମବାର ମଙ୍ଗଳବାର ଆମର ହେଇଥିଲା 6 ତାରିଖ ନା କ'ଣ ହେଇଥିଲା, 6 ତାରିଖର ମୁଁ ଏଫଆଇଆର୍ ଦେଲି, ତାର ବି କିଛି ଇଏ କରିନାହାନ୍ତି। ଯେ ସେଠି ପୋଲିସ ଷ୍ଟେସନ ସେ ମୋତେ ବାଇଫୋର୍ସ କରୁଛନ୍ତି ସେଠିକି ଯିବା ପାଇଁକା। ମୁଁ ଆଜ୍ଞା ଯାଇପାରିବି, ମୋର ସମ୍ବଳ ଅର୍ଥ ସମ୍ବଳ ନାହିଁ। ଏଇଟା ମୁଁ ପୋଲିସ ମାନଙ୍କୁ ମୁଁ ଇଏ କରୁଛି, ସେ ତାଙ୍କ ଇଏରେ ଆଣୁ ମାଧ୍ୟମରେ ତାଙ୍କ ସହାୟତାରେ। ମୋର ସମ୍ବଳ ନାହିଁ। ମୋର ଝିଅ 3ଟି, ସେଇଠି ଗୋଟେ ଛୋଟ ଝିଅଟି ମୁଁ ଆଣିକି ଆସିଛି ସାଥିରେ, ଗୋଟିଏ ମଲା ଆଉ ଗୋଟେ ଘରେ ମୋର। ମୁଁ ଦିନ ମଜୁରିଆ ହିସାବରେ ଦିନ କାଟେ, ସେଥିରେ ମାସକୁ ଯଦି 15 ଦିନ କାମ କରେ, 15 ଦିନ ବି କାମ ମଜୁରୀ ମିଳେନି ମୋତେ। ତେଣୁ ସେ ପରିବାରକୁ କିଭଳି ଦୋଷରେ ସାବ୍ୟସ୍ତ କରାଯାଉ, ଦଣ୍ଡ ପାଆନ୍ତୁ। ମୋ ଝିଅକୁ ଯେଭଳି ମାରିଛନ୍ତି ସେମିତି କଲବଲ ହୁଅନ୍ତୁ। ମୋର ଅଭିଯୋଗ, ମୋର ଡେଡ୍ ବଡି ଆସୁ, ମୁଁ ଏଇ ଆପଣଙ୍କ ପ୍ରାର୍ଥନା କରୁଛି।
ସେପଟେ ମୃତଦେହ ଓଡ଼ିଶା ଆଣିବା ଦିଗରେ ପୋଲିସ ପ୍ରଶାସନକୁ ସହଯୋଗ କରୁ ବୋଲି ମୃତକଙ୍କ ପିତାମାତା ସରକାରଙ୍କ ପାଖରେ ଅନୁରୋଧ କରିଥିବା ବେଳେ ପୋଲିସର ଦାୟିତ୍ୱହୀନତା ପାଇଁ ଆଜି ଏଭଳି ଘଟଣା ଘଟିଛି ବୋଲି ନିରୀହ ଯୁବତୀର ମୃତ୍ୟୁ ହୋଇଛି ବୋଲି ଜାତୀୟ ଦଳିତ ଆଦିବାସୀ ଓ ସଂଖ୍ୟାଲଘୁ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ କଣାସ ପୋଲିସର ଅବହେଳାରୁ ଜଣେ ନାବାଳିକାର ଜୀବନ ଅକାଳରେ ଝଡ଼ି ପଡ଼ିଲା ବୋଲି ଅଭିଯୋଗ କରି ଉକ୍ତ ଝିଅର ମୃତ୍ୟୁର ରହସ୍ୟ ଉନ୍ମୋଚନ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। 4 ଦିନ କାଳ ସେଠାରେ ଝିଅର ମୃତଦେହ ପଡ଼ି ରହିଥିବା ଏବଂ ମୃତ୍ୟୁ ରହସ୍ୟ ଉନ୍ମୋଚନ କରି ପୋଲିସ ପ୍ରଶାସନ ଓ ସରକାର ମୃତଦେହକୁ ଓଡ଼ିଶା ଆଣିବା ପାଇଁ ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଦାବି କରିଛନ୍ତି।
ମୃତଦେହ ଫେରାଇ ଆଣିବା ଲାଗି ମୃତକଙ୍କ ମା ପୋଲିସ ଡିଜି ଓ ପୁରୀ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ମୃତଦେହକୁ ଓଡ଼ିଶା ଆଣିବାରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମୃତଦେହ ଫେରାଇ ଆଣିବା ଲାଗି ଉଦ୍ୟମ କରାନଗଲେ ବେଙ୍ଗାଲୁରୁକୁ ଚାଲି ଚାଲି ଯାଇ ଝିଅର ଶବ ଆଣିବାରେ ପରିବାର ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯିବ ବୋଲି ଜାତୀୟ ଦଳିତ ଆଦିବାସୀ ମାଇନରିଟି ରାଜ୍ୟ ସଭାପତି କହିଛନ୍ତି।
ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁ ଘଟଣା ଆଜି ପାଇଁ ଗୋଟେ କଣାସ ବ୍ଲକର ଗୋଟେ ନାବାଳିକା ଝିଅ, ସେ ବର୍ତ୍ତମାନ ତାର ଡେଡ୍ ବଡି ବାଙ୍ଗାଲୋରର ବେଲାନ୍ଦୁରଠାରେ 4 ଦିନ ହେଲା ପଡ଼ିଛି। ସେ ଯେଉଁ କାର୍ଯ୍ୟକ୍ରମ ଏବଂ ସେ ଅକ୍ରାନ୍ସଟି କଣାସରୁ ଷ୍ଟାର୍ଟ ହେଇଛି। କଣାସରୁ 17 ବର୍ଷ ବୟସରେ ସୁମିତ୍ରା ହରିଚନ୍ଦନ ଯିଏ ଅଛି, ସେ ଚାଲି ଯାଇଥିଲା। ତାର ବାପା ମା କଣାସ ଥାନାରେ ଏତଲା କରିଥିଲେ। ନାବାଳିକା ଝିଅ ଯାଇଛି ମାନେ ପୋଲିସ କେସ୍ ରେଜିଷ୍ଟ୍ରି କରିକିରି ଝିଅକୁ ରେସ୍କ୍ୟୁ କରିବା ବଦଳରେ ତାକୁ ଅଶାଳୀନ ବ୍ୟବହାର କରିଛନ୍ତି। ଯେଉଁ ଅଶାଳୀନ ବ୍ୟବହାର ଏବଂ ବିନା କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଝିଅର ଡେଡ୍ ବଡି 4 ଦିନ ହେଲା ବାଙ୍ଗାଲୋରରେ ପଡ଼ିଛି। ଆମେ ପୋଲିସ ପାଖକୁ ନିବେଦନ କରୁଛୁ, ଅକ୍ରାନ୍ସ ଏଇଠୁ ଆରମ୍ଭ ହୋଇଛି। ଆଇନ ପାଠ ଆମେ ବି ଶିଖିଛୁ। 30/4/2021ରେ ଏଠି ଏତଲା ହେଇଛି। ସେଇ ଏତଲାକୁ ଭିତ୍ତି କରି ଆପଣ 302ରେ କେସ୍ ରେଜିଷ୍ଟ୍ରି କରିବେ ଅଭିଯୁକ୍ତମାନଙ୍କ ନାଁରେ ଏବଂ ଡେଡ୍ ବଡ଼ିକି ଆଣିବାକୁ ଯିବେ। ଯଦି ନ ଆଣିବେ, ସଂଗଠନର କିଛି ବରିଷ୍ଠ କର୍ମୀ ଏବଂ ମୃତ ପରିବାରର ସମସ୍ତ ସଦସ୍ୟ କେଉଁ ମୁହୂର୍ତ୍ତରେ କେତେବେଳେ ବାହାରିବେ ବାଙ୍ଗାଲୋରକୁ ପଦଯାତ୍ରାରେ ଡେଡ୍ ବଡି ଆଣିବା ପାଇଁ, ସେଥିପାଇଁ ଯାହା ଖର୍ଚ୍ଚ ହେବ ଏବଂ ଯାହା କ୍ଷତି ହେବ, ସେଥିପାଇଁ SDPO ନିଜେ ଦାୟୀ ରହିବେ। କାହିଁକି ନା ଏଇସବୁ ସଙ୍ଗୀନ ମାମଲାକୁ SDPO Debadatta Baral ରଫାଦଫା କରିବା ପାଇଁ ପୁରା ମାହିର, ପୁରା ମାହିର। ଏଠି ପୁଞ୍ଜିପତିଙ୍କ ଛାୟା ତଳେ ଦେବଦତ୍ତ ବରାଳ ରହୁଛନ୍ତି। ତେଣୁ ଏଇ ମାମଲାରେ ତାଙ୍କୁ ସଂଗଠନ ଏମିତି ଜବାବ ଦେବ ଯେ ସେ ଭୁଲିଯିବେ ବର୍ତ୍ତମାନ ପୁଞ୍ଜିପତିଙ୍କ କଥା। ଏଇଟା ହେଉଛି ଯେଉଁ ଅଛନ୍ତି ଝିଅର ମୃତ ପରିବାର, ଯେଉଁ ବାପା ମା ଅଛନ୍ତି ମୃତ ଝିଅର, ତାର ବାପା ମାଆକୁ ନ୍ୟାୟ ଦେବା ତାଙ୍କର ହକ୍। ସେଇଥିପାଇଁ ସେମାନେ ସେ ଚାକିରି କରିଛନ୍ତି। ଯଦି ନିଏ ନ ନିଏ, ତାର ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେବୁ।
ଅଞ୍ଚଳର ଜଣେ ଝିଅ ସୁମିତ୍ରା ହରିଚନ୍ଦନ, ଯାହାର ବୟସ ହେଉଛି 17 ବର୍ଷ, ଯିଏକି ଜଣେ ନାବାଳିକା ଝିଅ, ଯେ ଆଜକୁ ଦୀର୍ଘ 2 ବର୍ଷ ହେବ 2021 ମସିହାରେ ସେଇ ଗ୍ରାମର ଅଭିଷେକ ପାଇକରାୟ ବୋଲି ଜଣେ ଯୁବକ ତାକୁ ବିବାହର ପ୍ରଲୋଭନ ଦେଖେଇ ବାଙ୍ଗାଲୋର ନେଇଥିଲେ ଏବଂ ଏ ବାବଦରେ ଝିଅ ନିଖୋଜ ଅଛି ବୋଲି ଝିଅର ମା ମଧ୍ୟ କଣାସ ଥାନାରେ ଏତଲା ଦେଇଥିଲେ। କିନ୍ତୁ କଣାସ ଥାନା ଅଧିକାରୀ ଯେହେତୁ ସେ ଜଣେ ନାବାଳିକ ଝିଅ, ତାକୁ ରେସ୍କ୍ୟୁ କରିବା ବଦଳରେ ତା ଝିଅର ମାଆକୁ ବିଭିନ୍ନ ଅଶାଳୀନ ବ୍ୟବହାର ଦେଖି ସେଠୁ ବିଦା କରିଥିଲେ। ଏବଂ ଝିଅ ଯିବାର 2-3 ମାସ ପରେ ମଧ୍ୟ ଫୋନ୍ କରି କହିଛି ଯେ ମୋତେ ଏଠି ଏମାନେ ଖାଇବା ପିଇବା ପାଇଁ ଦେଉନାହାନ୍ତି, ମାଡ଼ ମାରୁଛନ୍ତି, ବହୁତ ଟର୍ଚର କରୁଛନ୍ତି, ଝିଅ କହିଥିଲା। ଏ ବାବଦରେ ମଧ୍ୟ ଝିଅର ମା ଥାନା ଜଣାଇଥିଲେ। ତାପରେ ମଧ୍ୟ କଣାସ ଥାନା ଅଧିକାରୀ ଚୁପ୍ ରହିଲେ ଏବଂ ବର୍ତ୍ତମାନ ଦୀର୍ଘ 4 ଦିନ ହେବ ଝିଅର ଡେଡ୍ ବଡି ପଡ଼ିଛି ବାଙ୍ଗାଲୋରର ବନ୍ଦଲୁର ନାମକ ଏକ ଜାଗାରେ ପଡ଼ିଛି ଏବଂ କଣାସ ପୋଲିସକୁ ବାଙ୍ଗାଲୋର ପୋଲିସ ବାରମ୍ବାର ଫୋନ୍ କରି କହୁଥିଲେ ମଧ୍ୟ ପୋଲିସ କୌଣସି ରେସ୍ପନ୍ସିବିଲିଟି ନେଉନି। ଏବଂ ଯେଉଁ ମଧ୍ୟବିତ୍ତ ପରିବାରର ଜଣେ ଝିଅ ଯେହେତୁ ତାଙ୍କ ପାଖରେ ଏତେ ଆର୍ଥିକ ସମ୍ବଳ ମଧ୍ୟ ନାହିଁ ବାଙ୍ଗାଲୋର ଯାଇକି ଡେଡ୍ ବଡି ଆଣିବା ପାଇଁ। ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛୁ ଯେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେ ବାଙ୍ଗାଲୋରରୁ ଡେଡ୍ ବଡି ଆଣିବା ପାଇଁ ସହଯୋଗ କରୁ। ଆଉ ଯଦି ପ୍ରଶାସନ ଡେଡ୍ ବଡି ଆଣିବା ପାଇଁ ସହଯୋଗ ନ କରେ, ଆମେ କେଉଁ ମୁହୂର୍ତ୍ତରେ ବି ମୃତକଙ୍କ ପରିବାର ସହିତ ସଂଗଠନର କିଛି କର୍ମୀ ଚାଲି ଚାଲି ଯିବୁ ବାଙ୍ଗାଲୋର ଆଣିବା ପାଇଁ। ଆଉ ଏଥିରେ ଆମର ଯାହା ବି କ୍ଷତି ହେବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।